ରାସ୍ତା ପୁଣି ନେଲା ଜଣକର ମୁଣ୍ଡ। ଅଚାନକ ଆସିଲା ପିକଅପ୍ ଆଉ ପିଟିଲା ବାଇକକୁ। ଘଟଣାସ୍ଥଳରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯେ ଯିଏ ବି ଦେଖିବ ତାହାର ଛାତି ଥରିବ। ଅକାଳରେ ଚାଲିଗଲା ଜଣକର ଜୀବନ। ସୂଚନା ମୁତାବକ, ଜୟପୁରଠାରୁ ମାଲକାନଗିରିକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା କତାମେଟା ଅଞ୍ଚଳରେ ଏବେ ବାଇକ୍ ଓ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଥିବା ଆହତଙ୍କୁ ଗ୍ରାମବାସୀମାନେ 108 ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଏବେ ସେ ଅଞ୍ଚଳର ଉତ୍ତ୍ୟକ୍ତ ଗ୍ରାମବାସୀ କ୍ଷତିପୂରଣ ଦାବିରେ 326 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଏନେଇ କୌଣସି ସରକାରୀ ବାବୁମାନେ ଆସିନଥିବା ବେଳେ ଅଞ୍ଚଳବାସୀଙ୍କର ଗୋଟିଏ ଦାବି କି ମୃତ ବ୍ୟକ୍ତିଙ୍କ ପରିବାରକୁ ତାର ଭରଣ ପୋଷଣ ଦିଆଯାଉ। ତେବେ ଦେଖିବାକୁ ବାକି ରହିଲା ମୃତ ବ୍ୟକ୍ତିଙ୍କୁ ସରକାରୀ ସହାୟତା କେବେ ମିଳୁଛି। ମାଲକାନଗିରିରୁ ଆଶିଷ ନାୟକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।